ଓମ୍ ଚଂ ଚଂ ଚନ୍ଦ୍ରହାସ ଚକିତ ଚଚାତୁରା ଶୁଭ୍ରକେଶା ଜଂ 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 ଜଗତମାତା ଯୋଗିନୀ ଯୋଗରୂପା ଡଂ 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 ଡମ୍ବରୁ ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣଂ ପାତୁ ମାଂ ଦେବୀ ଦୁର୍ଗେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ପରମ ପାବନ ପବିତ୍ର ପାର୍ବଣ ମହାମାୟୀଙ୍କ ଉତ୍ସବ ପ୍ରକରଣରେ ମା ଦୁର୍ଗା ଦେବୀଙ୍କର ମହାନ ଉତ୍ସବ, ଯେଉଁ ଉତ୍ସବରେ ଆମେ ଏକତ୍ରୀକରଣ ହୋଇଛେ, ଏକତ୍ରିତ ହୋଇଛେ, ସେଇ ପାର୍ବଣ ଠୁ ଆରମ୍ଭ କରି ସାଧୁ ସନ୍ଥ, ଜ୍ଞାନୀ, ବିବେକୀ, ଦାର୍ଶନିକ, ସାହିତ୍ୟିକ, ପ୍ରବଚକ, ପ୍ରଚାରକ, ପ୍ରବନ୍ଧକ, ସମସ୍ତ ସାହିତ୍ୟ ସମୃଦ୍ଧଶାଳୀ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ ଅବସରରେ ପୁରାଣକୁ ଆପଣମାନେ ଦର୍ଶନ କଲେ, ପୁରାଣ ମତରେ ମହାମାୟୀ ମା ଦୁର୍ଗା, ଯେଉଁ ଦୁର୍ଗା ସେ ହେଉଛନ୍ତି ତ୍ରିଶକ୍ତିର ଅଧିକାରୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ସେଇ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏ ତ୍ରିଶକ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦୁର୍ଗା ଦେବୀ। ସେଇ ତ୍ରିଶକ୍ତି ପୂଜା ଉଦ୍ଦେଶ୍ୟରେ, ପାର୍ବଣ ଉଦ୍ଦେଶ୍ୟରେ, ପବିତ୍ର ପାର୍ବଣ ଅବସରରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ନିଧନ ପରେ ବା ରାବଣକୁ ନିଧନ କରିବା ଉଦ୍ଦେଶ୍ୟରେ ଯେଉଁ ମହାମାୟୀକି ପୂଜା ଅର୍ଚ୍ଚନା କରିଥିଲେ, ସେଇ ମହାମାୟୀଙ୍କର ନାମ ହେଉଛି ଦୁର୍ଗା। କହିଲେ ରମ୍ୟକ ବଦିନୀ ଗିରିବର ନନ୍ଦିନୀ ବିଶ୍ୱବିନନ୍ଦିନୀ ନନ୍ଦିରତେ ଜୟ ଜୟ ମହିଷାସୁର ମର୍ଦ୍ଦିନୀ ରମ୍ୟକ ବଦିନୀ ଶୈଳସୁତେ ଚମ୍ପକ ବଦିନୀ ଘର ଘର ବାଦିନୀ ବିଶ୍ୱବିନନ୍ଦିନୀ ନନ୍ଦିରତେ ମାନିନୀ ପାଳିନୀ ମାନିନୀ ପାଳିନୀ ମାନିନୀ ପାଳିନୀ ଦାନିନୀ ହେ। ଏଇ ଯେଉଁ ଅଷ୍ଟକ, ମା ଦୁର୍ଗା ଦେବୀଙ୍କ ଅଷ୍ଟକ ପଢ଼ିଲେ ତ ଅନେକ କଥା, ଗୋଟିଏ ଗୋଟିଏ ଅଷ୍ଟକର ଗୋଟିଏ ଗୋଟିଏ କୀଳକରେ ଅନେକ ରହିଛି, ଦୁର୍ଗାଷ୍ଟକ ରହିଛି। ଏଇ ଦୁର୍ଗାଷ୍ଟକକୁ ଯେଉଁମାନେ ପାଠ କରିବେ ଅକାଳ ମୃତ୍ୟୁରୁ ଉଦ୍ଧାର ପାଇବେ ଏବଂ ଋଣରୁ ସେମାନେ ପରିସ୍ଫୁଟ ହୋଇକି ଯଶସ୍ୱୀ ଲାଭ କରିବେ ଏବଂ କୌଣସି ଶତ୍ରୁକୁ ବିନାଶ କରିବାକୁ ଥିଲେ ଶତ୍ରୁକୁ ମଧ୍ୟ ବିନାଶ ହୋଇପାରିବେ। ଇଏ ସେଇ ମହାମାୟୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କୁ ଭଗବାନ ରାମଚନ୍ଦ୍ର ନୀଳ ପଦ୍ମ ଫୁଲରେ ମହାମାୟୀଙ୍କୁ ଆବାହନ କରିଥିଲେ ଏବଂ ରାବଣର ନିଧନ ପାଇଁ ମହାମାୟୀ ମା ଦୁର୍ଗା ତାଙ୍କ ସହାୟତା ହୋଇଥିଲେ, ଯାହାକୁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହନ୍ତି ଏବଂ ସଂସ୍କୃତ ଦେବୀ ଭାଗବତରେ ମହାମାୟୀ ମା ଦେବୀ ସତ୍ୟରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ଯୁଗର ଅବଧି ପରେ ମା ତ୍ରେତୟା ଯୁଗରେ ଯେଉଁ ରାମ ଠାକୁର ଆସିଥିଲେ, ସେଇ ରାମ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଭଗବାନ ମା ମହାମାୟୀଙ୍କୁ ଆଶ୍ରିତ ହୋଇଥିଲେ। ତେଣୁ ମହାମାୟୀଙ୍କୁ ପୂଜା କରୁଥିଲେ। ଏଇ ବିଜୟା ଦଶମୀରେ ବିଜୟ ପ୍ରାପ୍ତି ପାଇଁ ସେ ତାଙ୍କଠାରୁ ବିଜୟା ବିଭୂତି ଲାଭ କରିଥିଲେ। ଏଇ ବିଜୟ ବିଭୂତି ଲାଭ ଉଦ୍ଦେଶ୍ୟରେ ହନୁମାନଙ୍କୁ ପଠେଇଥିଲେ ପଦ୍ମଫୁଲ ଆଣିବା ପାଇଁ ଏବଂ ପଦ୍ମାସରାଗ ନିଧିବନ କୁଙ୍କୁମହୁ ବ୍ୟାସାର୍ଦ୍ଧ ଦେବ ପଦ୍ମ ପଲାଶଂ ନିତ୍ୟାସା ଗୁଣା ସହସ୍ର ପୁରୁଷ କୁଙ୍କୁମ ଚାରୁ ପଙ୍କିଳଂ ଗୁଣ ନିତ୍ୟଧରାବ ବହ ବହ ଚକ୍ଷୁଷା ଗୁଣାଂ ପାତୁ ମେ ଦୁର୍ଗା ଦେବୀ ନମଃ। ତେଣୁ ମହାପ୍ରଭୁଙ୍କୁ ଯେଉଁ ପଦ୍ମଫୁଲ ଆଣିକି ଦେଇଥିଲେ, ସେ ପଦ୍ମଫୁଲର କ'ଣ ହେଇଥିଲା ନା ଗୋଟିଏ ନିଅଟ ହୋଇଥିଲା। ଭଗବାନ ରାମଚନ୍ଦ୍ର ସେହି ଉଦ୍ଦେଶ୍ୟରେ ତାଙ୍କର ଗୋଟିଏ ଆଖିକୁ ମଧ୍ୟ ସେ ମହାମାୟୀ ଦୁର୍ଗାଙ୍କୁ ସମର୍ପଣ କରିଥିଲେ। ଦୁର୍ଗା ଦେବୀ ସକମଳ ପୁଷ୍ପଂ ସମର୍ପୟାମି। ମା ଦୁର୍ଗା ଦେବୀଙ୍କୁ ଗୋଟିଏ ପଦ୍ମଫୁଲ ନିଅଟ ହେବାରୁ, ଆଖିକି ତାଡ଼ିଥିବାରୁ ହଠାତ୍ ମହାମାୟୀ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କୁ କହିଥିଲେ, ଯସ୍ୟା ସର୍ବେ କାମ ଦୌଦକ୍ୟେ ଦୁକୁଳଂ ନେତ୍ର ପରିବୃତ କାମଃ ତସ୍ମାତ ରାମ ହୃତବର ବରନୌ ସୂର୍ଯ୍ୟାଙ୍ଗ ତୁଭ୍ୟଙ୍ଗ ନମୋ ନମଃ। କହିଲେ ତମେ ସୂର୍ଯ୍ୟ ବଂଶରେ ଜାତ ହେଇଛ ରାମଚନ୍ଦ୍ର, ତୁମେ ତୁମର ସତ୍ୟ ରକ୍ଷା କରିଛ। ମୋର ନିଜେ ମୁଁ ଏ ପଦ୍ମଫୁଲକୁ ଅପହରଣ କରିଥିଲି ଏବଂ ତୁମର ସତ୍ୟର ପରାକାଷ୍ଠା, ଉପାସନାର ପରାକାଷ୍ଠା, ଏବଂ ସାଧନାର ପରାକାଷ୍ଠା, ବିଧାନର ପରାକାଷ୍ଠା, ସମର୍ପଣର ପରାକାଷ୍ଠା, ଭକ୍ତିର ପରାକାଷ୍ଠା ଏବଂ ସଂକଳନର ସଂକଳ୍ପର ପରାକାଷ୍ଠାରେ ମୁଁ ସନ୍ତୁଷ୍ଟ ହୋଇ ତୁମର ପୂଜାରେ ସନ୍ତୁଷ୍ଟ ହୋଇଛି। ତୁମେ ନିଶ୍ଚୟ ରାବଣକୁ ନିଧନ କରିବ। ସେଇ ରାବଣକୁ ନିଧନ ପାଇଁ ମହାପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମହାମାୟୀଙ୍କୁ ଯେଉଁ ଆବାହନ କରିଥିଲେ, ସେଇ ଅବରଣ ପାର୍ବଣ ଷଷ୍ଠୀ ମହାମାୟୀ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କୁ ସେ ଆବାହନ କରିଥିଲେ। ତୁଭ୍ୟା ପରମଂ ବହ ବହ କହ କଳାଙ୍ଗ କଙ୍କଳ ଧାରौ କୋକିଳଙ୍ଗ ମନ୍ମଥ ପରିଚର ଭୂପନ ନିଧି ବାଲ୍ୟଭୂତଂ ସହସ୍ରଗୁଣ ଚାମୁଣ୍ଡା ଚହ ଚହ ଢକର ଢାକ ଡାକା ଡମ୍ବରୁ ଡାଙ୍କିନୀ ଗୁଣ ଡହ ଡହ ଡମ୍ବରୁ ଯୋଗିନୀ ଯୋଗରୂପା। ସେଇ ଯୋଗମାୟା ଯୋଗରୂପାଙ୍କୁ ଆବାହନ କରିଥିଲେ, ସନ୍ତୁଷ୍ଟ ହୋଇଥିଲେ। ସେଇ ମହାମାୟୀ ସତ୍ୟରେ ଥିଲେ, ତ୍ରେତୀୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ମଧ୍ୟ ସେ ପୂର୍ଣ୍ଣମାସୀ ରୂପରେ ପୂଜା ପାଉଥିଲେ। ପ୍ରତି ଯୁଗରେ ଭଗବାନ ଆସନ୍ତି ଏବଂ ଶକ୍ତି ବିନା ବ୍ରହ୍ମ କିଛି କରିପାରେ ନା। ସଂସାରରେ ଶକ୍ତି ହେଉଛି ମୂଳ। ବିନା ଶକ୍ତିରେ କେହି କିଛି କରିପାରିବେ ନାହିଁ, ବିନା ଶକ୍ତିରେ କେହି କଥା କହିପାରିବେ ନାହିଁ, ବିନା ଶକ୍ତିରେ ମଧ୍ୟ ଆମେ ଚାଲିପାରିବା ନାହିଁ। ସେଇ ମହାଶକ୍ତିର ଇଚ୍ଛାରେ ହିଁ ସବୁ ହେଉଛି ବ୍ରହ୍ମ ସ୍ଥିର ଶକ୍ତି ସଞ୍ଚାରଣ ହୋଇଥାଏ। ତେଣୁ ବ୍ରହ୍ମା ବିଧ୍ୱସ୍ତ ଭୁବନଂ ନିଧିପନସ୍ତ ପ୍ରପନୌ ସର୍ବଦେବ ନମସ୍କୃଡ଼ାଉ ବନଦୁର୍ଗେଇ ଦେବୀ ନମଃ। ସେଇ ମା ଭଗବତୀ ଯୋଗିନୀ ଯୋଗରୂପା ମା ଦୁର୍ଗା ଏଇ ପାର୍ବଣରେ ଆସିଥିଲେ, ରାମକୁ ସନ୍ତୁଷ୍ଟ କରିଥିଲେ, ଭଗବାନ ରାମଙ୍କ ମାଙ୍କୁ ସନ୍ତୁଷ୍ଟ କରିଥିଲେ। ସେଇ ରାମଙ୍କର ପଦ୍ମଲୋଚନ ବୋଲି ଗୋଟିଏ ନାମ ରହିଛି। ଅନେକ କଥା ସଂସ୍କୃତ ଦେବୀ ଭାଗବତ ଯଦି ପଢ଼ିବେ, ସେଇ ମହାମାୟୀଙ୍କର ଶକ୍ତି ଭାରତବର୍ଷରେ 51ଟା ଜାଗାରେ ଅଛି। 51ଟା ଜାଗାରେ ମାଆଙ୍କର ଶକ୍ତି ବିଚ୍ଛୁରିତ ହୋଇକି ପଡ଼ିଛି ଏବଂ ସେଇ 51 ଶକ୍ତିକୁ ମହାଦେବ କନ୍ଧେଇଥିଲେ, ମା ସ୍କନ୍ଧରେ ଧାରଣ କରିଥିଲେ ପାର୍ବତୀକୁ ଏବଂ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ବିଷ୍ଣୁ ତାଙ୍କୁ କାଟି ଭାରତବର୍ଷରେ 51ଟି ସ୍ଥାନରେ ପତିତ କରିଥିଲେ ଏବଂ 51ଟି ଶକ୍ତିପୀଠ ନାମରେ ନାମିତ ହୋଇଥିଲା। ସେଇ 51 ଶକ୍ତିପୀଠ ଭିତରୁ ମା ବିରଜା ଏକ ଶକ୍ତିପୀଠ, ବିମଳା ଏକ ଶକ୍ତିପୀଠ। ଗୋଟିଏ ଗୋଟିଏ ଏ ଶକ୍ତିପୀଠର ମହିମା ବର୍ଣ୍ଣନା କରିବାକୁ ହେଲେ ଅନେକ ସମୟ ଲାଗିବ। ତେଣୁ ଯାହା ହେଉ, ଯତ୍କିଞ୍ଚିତ ମହାମାୟୀଙ୍କ ଆବାହନ ପର୍ବରେ ପାର୍ବଣ ଷଷ୍ଠୀରେ ମହାମାୟୀଙ୍କୁ ଆବାହନ କରିଥିଲେ ରାମଚନ୍ଦ୍ର। ଏ ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ରାମକୁ ମହାମାୟୀଙ୍କୁ ବଶୀଭୂତ କରିଥିବାରୁ ରାମଙ୍କର ଦୁର୍ଲଭ କୀର୍ତ୍ତି, ରାମଙ୍କର ପରାକାଷ୍ଠା, ରାମଙ୍କର ସାଧନା ଏକନିଷ୍ଠ ହୋଇ ମହାମାୟୀ ତାଙ୍କୁ ବର ପ୍ରଦାନ କରିଥିଲେ ରାବଣକୁ ନିଧନ ପାଇଁ। ସେଇ ମହାମାୟୀ ଆଜି ପାର୍ବଣ ଷଷ୍ଠୀରେ ମହାଦୁର୍ଗା ରୂପରେ ବିଚ୍ଛୁରିତ ହୋଇ ଶକ୍ତି ରୂପା ହୋଇ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରଣଂ ପଦାବସ୍ଥା ଶରଣଂ ନମ ମହିମା ଶରଣଂ କୁମୁଦାକ୍ଷ ପିଙ୍ଗଳାକ୍ଷ ମହାମାୟୀ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ଶରଣତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା, ଯା ଦେବୀ ଶକ୍ତିରୂପେଣ ଭାର୍ଯ୍ୟା ରୂପେଣ ସଂସ୍ଥିତା, ଯା ଦେବୀ ଶକ୍ତିରୂପେଣ ମୋହରୂପେଣ ସଂସ୍ଥିତା, ଯା ଦେବୀ ଶକ୍ତିରୂପେଣ ନିଦ୍ରା ରୂପେଣ ସଂସ୍ଥିତା, ଯା ଦେବୀ ଶକ୍ତିରୂପେଣ କାମରୂପେଣ ସଂସ୍ଥିତା। ଅହ ଶକ୍ତା ଶକ୍ତବିସ୍ତେ ସହ ବିରଜା ସହଦେବଂ ପରମ ପୁରୁଷଂ ଦେବ ନମାମୟଂ ନମୋ ନମଃ। ଭଗବାନ ରାମ ଅଷ୍ଟକ କରିଥିଲେ। ଏଇ ଅଷ୍ଟକରେ ଭଗବାନ ବିଜୟା ଦଶମୀରେ ବିଜୟ ପ୍ରାପ୍ତି ହେଇଥିଲେ। ଏମିତି କଥା କହିବାରେ ଅନେକ କଥାରେ ଚାଲିଥିବ। ସେଇ ମହାମାୟୀ ପରମ ପୂଜ୍ୟ ଠାକୁର ପରମ ମହାମାୟୀ ରାମକୁ ଅଭିଷେକ କରିବା ପାଇଁ ରାମ ତାଙ୍କୁ ଅଭିଷେକ କରିଥିଲେ। ସେଇ ପାର୍ବଣ ଷଷ୍ଠୀରେ ଆମେ ସମସ୍ତେ ଏକୀଭୂତ ହେଇଛେ। ସେ ମହାମାୟୀ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏବଂ ଏଇ ଯେଉଁ ସତ୍ୟଭଞ୍ଜ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ମହାମାୟୀ ପାର୍ବଣ, ଏ ମହାମାୟୀ ପାର୍ବଣ କାହିଁକି ହେଲା, କ'ଣ ପାଇଁ ହେଲା, ସେ ତ ଅନେକ କଥା, ନବରାତ୍ର କଥା, ଯାହା ସଂକ୍ଷେପ କଥା ଏ ଅଧମ ଆପଣଙ୍କୁ ଜଣେଇଲା। ତେଣୁ ମଙ୍ଗଳମୟୀ ସମସ୍ତଙ୍କୁ ମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମହାମାୟୀଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହରି ବୋଲ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ?
କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।